ଜୟପୁର ସହରର ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ପକ୍ଷରୁ ମୁଖ୍ୟ ଶାଖାର ପରିଚାଳକ ଏବଂ ଅନ୍ୟାନ୍ୟ କର୍ମଚାରୀ ଜୟପୁର ବିଦ୍ୟାଧର ଦୈନିକ ବଜାରରେ ଥିବା ଏସ୍ବିଆଇ ଏଟିଏମ୍ ପାର୍ଶ୍ୱରେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ଲିଗାଲ ଟେଣ୍ଡର ଅନୁଯାୟୀ 10 ଟଙ୍କିଆ, ୫ ଟଙ୍କିଆ, ୨୦ ଟଙ୍କିଆ ମୁଦ୍ରାକୁ ବଜାରରେ ଗ୍ରହଣ କରିବାକୁ ଏକ ବିନିମୟ ମେଳା ଅନୁଷ୍ଠିତ ହୋଇଯାଇଛି। ବଜାରରେ କାହିଁକି ୧୦ ଟଙ୍କିଆ, ୫ ଟଙ୍କିଆ, ୨୦ ଟଙ୍କା କୌଣସି ବ୍ୟବସାୟୀ ଗ୍ରହଣ କରୁନାହାନ୍ତି, ସେ ବିଷୟକୁ ନେଇ ସମସ୍ତଙ୍କୁ ବୁଝାଇଥିଲେ। ଯଦି କୌଣସି ବ୍ୟବସାୟୀ କିମ୍ବା ଗ୍ରାହକ ଏହାକୁ ଗ୍ରହଣ କରୁନାହାନ୍ତି, ତେବେ ଆପଣମାନେ ସିଧାସଳଖ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ମୁଖ୍ୟ ଶାଖାରେ ଜମା କରିପାରିବେ ବୋଲି ସୂଚନା ଦେଇଥିଲେ ଉପସ୍ଥିତ ଅତିଥି। ଏହା ସହ ପୁରୁଣା ନୋଟଗୁଡ଼ିକୁ ବିନିମୟ କରିଥିଲେ। ଏହି ବିନିମୟ ମେଳାରେ ମୁଖ୍ୟ ଶାଖାର ସିନିୟର ମ୍ୟାନେଜର ଏଚ୍ କେ ପାଢ଼ୀ, ଡେପୁଟି ଶାଖା ପରିଚାଳକ ଦେବଦତ୍ତ ଗୋଛାୟତ, କଷ୍ଟମର ଆସୋସିଏଟ୍ ଦେବାଶିଷ ବିଶ୍ୱାଳ, ସିନିୟର ଆସିଷ୍ଟାଣ୍ଟ ବି ପବନ କୁମାର ଓ ବିଦ୍ୟାଧର ଦୈନିକ ବଜାରର ସଭାପତି ନରେନ୍ଦ୍ର କୁମାର ବେହେରା ଉପସ୍ଥିତ ରହି ଗ୍ରାହକଙ୍କୁ ଏବଂ ବ୍ୟବସାୟୀମାନଙ୍କୁ ୧୦ ଟଙ୍କିଆ, ୫ ଟଙ୍କିଆ, ୨୦ ଟଙ୍କିଆ ମୁଦ୍ରା ଗ୍ରହଣଯୋଗ୍ୟ ଅଟେ ବୋଲି ସୂଚନା ଦେଇଥିଲେ। ଜୟପୁରରୁ କୃଷ୍ଣ ଖରାଙ୍କ ରିପୋର୍ଟ, କଳିଙ୍ଗ ସମାଜ ଲାଇଭ୍।